ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଥିବେ, ମୁଇଁ ଭଲ୍ ଅଛେଁ। ଟାଇମ୍ ଏବେ 8 ବାଜିକିରି 1 ମିନିଟ୍ ହେଇଛେ ଫ୍ରେଣ୍ଡସ୍। ଆଉ ମୁଇଁ ଏବେ ଗାଧି ପାଧି କରି ପୁରା ରେଡ଼ି ହେଇଯାଇଛେଁ। ଦେଖୁନ୍ ଏବେ ଆପଣମାନେ ମୋର୍ ଭେସ୍ରେ ଏବେ ଆଉ କେନ୍ତା ପିନ୍ଧିଛେଁ, ଏଇଟା କମେଣ୍ଟ ବକ୍ସରେ ବତାବେ ଆପଣମାନେ ସମସ୍ତେ। ଆଉ ଆଜିକା ଆମର୍ ଗାଁର ମନ୍ଦିରରେ ଅନ୍ତର୍ମୁଖୀ ହୋଇଛେ, ତ ସେଟା ମୁଇଁ ଗାଇଯିମି ଆଜିକା। ଆଉ ମୋର୍ ଲାଇଫ୍ର ପହଲା ତାମାନେ ବ୍ରାହ୍ମଣ ହେବାର୍ କର୍ତ୍ତବ୍ୟ କରିମି ମୁଇଁ। ଆଉ ଆଶା କରୁଛେଁ ଭଲସେ ଗାଇମି ମୁଇଁ ଅନ୍ତର୍ମୁଖୀଟା। ଆଉ ଆମର୍ ମନ୍ଦିରରେ ଜାଣା ଜାଣା ବି ହେବା ନାଇକେଁ, ହେନ୍ତା ତାମାନେ ଜାଣା ଗାଉଛନ୍ ଯେନ୍ ସେଟା ମାନଙ୍କୁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖାମି। ଭିଡ଼ିଓରେ ଚାଲୁରେ ରହିଥାଉନ୍। ଆଉ ଏବେ କିଛି ବି ନାଇଁ ଖାଇବାର୍ ତାଲି ମୁଇଁ ହେନ୍ତି ଯିମୁ ମନ୍ଦିରକେ, ଆଉ ସେନ ପ୍ରସାଦ ଜାଣା ସେଟା ଗ୍ରହଣ କରମୁ ଆଉ ଗାଇମୁ ଆମେ ଅନ୍ତର୍ମୁଖୀ। ଠିକ୍ ଅଛି, ଭିଡ଼ିଓରେ ଚାଲୁରେ ରହିଥାଉନ୍ ଆପଣମାନେ ସମସ୍ତେ। ଚାଲୁନ୍ ଯିମା ଏବେ।
ମନ୍ଦିରକେ ଆସିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମର୍ ଗାଁର ଦାଦା, ମାମୁଁ, ବଡ଼ ବାପା ଆଉ ବହୁତ ବି କାକା ବି ସମସ୍ତେ ହେନ୍ତା ଅଛନ୍, ରିଲେସନ୍ ଆମର୍ ନିଜର୍। ଆଉ ସମସ୍ତେ ଆମେ ବ୍ରାହ୍ମଣ ମାନେ ଏଇଟା ଗାଉଛୁଁ। ଦେଖୁନ୍ ଏଇଟା ଆପଣମାନେ, ହେଟା ଯେନ୍ ତୁଳସୀ ଗଛ ଯେନ୍ ଅଛେ, ତାର୍ ରାଇଟ୍ ସାଇଡ଼୍ରେ ହେଟା ମୋର୍ ଜାଗା ଏ। କାହିଁକି ବୋଇଲେ ବାପା ମୋର୍ ଗାଉଥିଲେ ଆଗରୁ, ମୋର୍ ନାଇଁ ଯିବାର ଆଗରୁ। ମୁଇଁ ତାମାନେ ଗାଧେଇ ଗଲି ଆଉ ଆସିଲି, ଏବେ ଟିକେ ଲେଟ୍ ହେଲା। ତ ବାପା ଷ୍ଟାର୍ଟ କରିଥିଲେ ନ ଅଧ୍ୟାୟ କେତେଟା, ହେନ୍ତା ପୃଷ୍ଠା 13 କି 14 ଯାଇ ଗାଇଥିଲେ ନ। ଆଉ ତାପରେ ବାପା ମତେ ଦେଲେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପନିପରିବା ମାନେ କାଟୁଥିଲେ ଏଇଟା ଭୋଜିର। କାକା ଗୋଟେ ଏଇଟା ମୋର ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପିଠାର ଲାଗି ଏଇଟା ରେଡ଼ି କରୁଥିଲେ, ଘାଣ୍ଟୁଥିଲେ ଏଇଟା ଗଞ୍ଜ ଗୁଟେରେ। ଆଉ ଏବେ ପାତଲଘଣ୍ଟା, ଭେଣ୍ଡି, ଝୁଲେର, ବନ୍ଧାକୋବି ଏଇଟା ମାନେ ସବୁ କଟା ହେଇଛି ତରକାରୀର ଲାଗି। ଏଇଟା ମାନେ ଭାତ ମାନେ ବି ବସାବେ ଏଥିରେ।
ଫ୍ରେଣ୍ଡସ୍, ମନ୍ଦିରରେ ନାଇକେଁ ଚାହା ପିଇବାର ଟାଇମ୍ ହେଲା, ତ ଚାହା ପିଇଲୁ। ଆଉ ତାମାନେ ଯେତେ ଗାଇଥିଲୁ ସେଥିରେ ଚିହ୍ନା ଦେଇକରି ଘରକେ ଆସି ଏଇଟା ଷ୍ଟାଣ୍ଡ ନେମି ଆଉ ଷ୍ଟାଣ୍ଡ ନେଇକରି ଭିଡ଼ିଓ ବି କର୍ମା, ଆପଣମାନେ ଦେଖିବେ।
ଷ୍ଟାଣ୍ଡ ନେଇକରି ଗଲି ଫ୍ରେଣ୍ଡସ୍। ଆଉ ତୁଳସୀ ଚଉରା ଗୋଟେ ଅଛି ଆମର ଗାଁ ମନ୍ଦିରର, ଏଇଟା ଭିତରକେ ଆସିଲେ ସାମ୍ନାରେ। ତ ସେନ ଷ୍ଟାଣ୍ଡକେ ଗାଡ଼ି ଦେଲି ଆଉ ଭିଡ଼ିଓ ଦିଶବା ଯେନ୍ତା ଆମର୍ ଗାଇଲାଟା ମାନେ ସେଇ ହିସାବେ ରଖ୍ଲି। ଆଉ ଏଟା ମୁଇଁ ଗଲି ଧୀରେ ଧୀରେ କରି ଆଉ ବସଲି ମୋର୍ ଜାଗାରେ। ଆଉ କାକା ହେଟା ପଚରାଲେ ତାର୍ ମାନେ, ଏଇଟା ଭିଡ଼ିଓ ଯେନ୍ କରୁଛ ବାବୁରେ, ସବୁଆଡ଼େ ଆସୁଛେ କେଁ ବୋଲିକି। ତ ମୁଇଁ ହଁ କାକା, ଆସୁଛେ ବୋଇଲି। ଆଉ କାକା ତାମାନେ ଏମିତି ବସିଛନ୍ ଯେ ଫ୍ରେଣ୍ଡସ୍, କିଛି ଖରାପ ନାଇଁ ଭାବେ, କାଁ ଲାଗି କାକାର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛେ ଆମର, ତ ସେଥିର୍ଲାଗି ଏମିତି ବସିଛନ୍। ଆଉ ଗୁଟେ କଣ୍ଟା ବି ଚକାମୁଲା ପାରିକିରି ବସି ନାଇଁ ପାରନ୍ ଗଲେ ନାଇଁ କେହି ଗଲେ। ତ ସେଥିର୍ଲାଗି ବୟସର ଅନୁସାରେ ସମସ୍ତଙ୍କର ତାମାନେ ଏନ୍ତା ପରିବର୍ତ୍ତନ ହଉଛେ ନା, ତ ସେଥିର୍ଲାଗି ଆପଣମାନେ ବୁଝିବେ ବୋଲିକି ଏଇଟା କହିଦେନି। ନହେଲେ ଭିଡ଼ିଓରେ ଏନ୍ତା ବସିଛନ୍ ବୋଲିକି ସେଟା ବି ଭାବୁଥିବେ, ହେନ୍ତା କିଛି ନାଇଁ। ସମଗ୍ର ନିଜର ନିଜର ପରିସ୍ଥିତି ଅଛି ସେନ୍ତା, ତ ଠିକ୍ ବୁଝୁଥିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ମୋର୍ ନାଇକେଁ ଟିକେ ଟିକେ ଏନ୍ତା ଭୁଲ ବି ହଉଥିଲା, ତ କାକା ମୋର୍ ପାଶେ ବସିଥିଲେ, ସେଟା ମାନେ ଦେଖୁଥିଲି ଆଉ ସୁଧରାଲେ ଗଲେ ମୋର୍ କିଛି ଭୁଲ ବି କଲି ମାନେ ଗାଇଲା ବେଲେ। ଆଉ ମୋର୍ ବି ଭିତରୁ ଗୁଟେ ଅଧେ ଭୁଲ ମୁଇଁ କରିଦେଇଛେଁ ଗଲେ, କାହିଁକି ବେଲେ ମୁଇଁ ମେଟ୍ରିକ୍ରେ ମୋର୍ +2ରେ ମୁଇଁ ସାଂସ୍କ୍ରିଟ୍ ନାଇଁ ନେଇ, ତ ସେଥିର୍ଲାଗି ମୋର୍ ଟିକେ ସାଂସ୍କ୍ରିଟ୍ରେ ଦୁର୍ବଳ ହେବା କି ବାକି ପଢ଼ି ଠିକ୍ସେ ଜାନିଛେଁ ଗଲେ ଓଡ଼ିଆ ଆଉ ସାଂସ୍କ୍ରିଟ୍ ବି ଜାନିଛେଁ। ତାମାନେ ମୁଇଁ ଆଗରୁ ସେଟା ନାଇଁ ଭାବି ନାଇଁ, ତ ସେଥିର୍ଲାଗି ଟିକେ ଅସୁବିଧା ମୋର୍ ଏବେ ହଉଛେ। ଫିର୍ ବି ମୁଇଁ ହାର ନାଇଁ ମାନେ, ପଢ଼ବାଟା ପଢ଼୍ମି, ମୋର୍ କର୍ତ୍ତବ୍ୟ ଯେନ୍ଟା ମୁଇଁ ସେଟା କର୍ମି ଆଉ କରୁଛେଁ ବି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନେ ବି ନିଜର କର୍ତ୍ତବ୍ୟ ବି କର୍ବେ। ଯେନ୍ କାମରେ ଆପଣଙ୍କର ଧ୍ୟାନ ଥିବା ସେଟା ପୁରା ଫୋକସ୍ କରିକିରି କଲେ ନାଇଁ ଆପଣ ସୁନିଶ୍ଚିତ ଭାବରେ ସେଟା ସଫଳ ହେବେ। ଦେଖିବେ ଫ୍ରେଣ୍ଡସ୍, ସେଟା ଆପଣମାନେ ମନେ ରଖିଥିବେ। ଆଉ ସେଥିର୍ଲାଗି କହୁଛେଁ, କେବେ ବି ଜୀବନରେ ହାର ନାଇଁ ମାନବେ, କରି ଚାଲୁଥିବେ। ତାମାନେ ଯେନ୍ଟା ଫଲ୍ ମିଲୁ ନାଇଁ ମିଲୁ, ଦେଖିବେ ଭଗବାନ ଉପରେ ଅଛି। ସେ ଭଗବାନ ଆପଣଙ୍କର ଲାଗି ଭଲ୍ ରାସ୍ତା ସୁନିଶ୍ଚିତ ଭାବରେ ପୁରା ରଖିଥିବେ।
ଫ୍ରେଣ୍ଡସ୍, ଅଧା ଆମେ ତାମାନେ ଆମର୍ ଅନ୍ତର୍ମୁଖୀ ଗାଇ ସାରିଲୁନ, ଆଉ ଏବେ ଟିକେ ପ୍ରସାଦ ସେବନ କର୍ମୁ ଆଉ ସେଟା ଆପଣମାନଙ୍କୁ ଦେଖାମି। ଚାଲନ୍ ଦେଖାମା ଏବେ।
ଟାଇମ୍ 10:40 ହେଇଥିଲା ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, କାକା ଆମର ପକଡ଼ି ଛାନୁଥିଲେ ଆମକୁ ତାମାନେ ପ୍ରସାଦ ଦେବାର୍ ଲାଗି। ଇଆଡ଼େ ପିଠା ବି ହଉଛେ, ଦେଖୁନ୍ ଏଦେ ଆପଣମାନେ। କାକା ଯେନ୍ ଘାଣ୍ଟୁଥିଲେ ସେଟା ଏଇଟା ତାମାନେ ଆମର୍ ଗାଁର ବୟସ୍କ ଲୋକମାନେ ଆଉ କିଛି ପିଲାମାନେ ଗଲେ ଏନ୍ତା ସାହାଯ୍ୟ କରିକିରି ଗଲେ। ଆଉ ଏଇଟା ସବୁ କଞ୍ଚା ପନିପରିବା ମାନେ କଟା ହେଇଛି ଦେଖୁନ୍। ଖଟା କି ଡାଲି ଯେ ଫ୍ରେଣ୍ଡସ୍, ସେଟା ମୁଇଁ ନାଇଁ ଜାନି, ତ ପଚରାଲି।
କାଣା ଖଟା କେଁ ଏଇଟା?
ଏବେ ଯିମା ପ୍ରସାଦ ସେବନ କରୁଛନ୍, ତାର୍ ମାନେ ଜଲଖିଆ ବୋଲସନ୍ ଯେନ୍ ନାଇଁ ଫ୍ରେଣ୍ଡସ୍, ସେଟା ଏ। ବାପା ମୋର୍ ଏଇଟା ଖଲି ଦଉଥିଲେ। ଆଉ ବି ପିଠା ଇଟା ସେଟା କରି ଗଲେ ଦଉଥିଲେ। ଯେତେ ତାର୍ ମାନେ ସାମଗ୍ରୀ ମାନେ ହେଇଥିଲା ପ୍ରସାଦର ଆମର୍। ଆଉ ଇଆଡ଼େ ଗୀତ ଗାଉଥିଲେ ଦେଖୁନ୍, ଭାଗବତ ଆମର୍ ଯେନ୍ଟା ଅନନ୍ତମୁଖୀ ବୋଲସନ୍, ଯାହାର କେଭେ ବି ତାମାନେ ଅନ୍ତ ନାହିଁ, ସେଟା ହଉଛି ଅନନ୍ତମୁଖୀ। ଆଉ ସର୍ଟକଟ୍ରେ କହେସୁଁ ଅନ୍ତମୁଖୀ, ଯେନ୍ଟାକି କହି ହେସି ଭଲସେ ଗଲେ। ଆଉ ଏଇଟା ବାପା ପିଠା ଦଉଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଆଉ କାଣା କାଣା ତାମାନେ ସାମଗ୍ରୀ ହେଇଥିଲା ଯେ ମୁଇଁ କହିଦଉଛେ ଆପଣମାନଙ୍କୁ। ସୁଜି ଉପମା ହେଇଥିଲା, ପକୁଡ଼ି ହେଇଥିଲା, ଆଉ ପିଠା ହେଇଥିଲା ଏବଂ ପାତଲଘଣ୍ଟା ଖଟା ହେଇଥିଲା। ସେଟା ବି ମସ୍ତ ହେଇଥିଲା ଗଲେ। ଆଉ ସମସ୍ତେ ଯାହା ବି ଆମେ ଗାଉଥିଲୁ ଆମେ ଭାଗବତ ଆମର ଅନନ୍ତମୁଖୀ। ଦେଖୁନ୍ ଫ୍ରେଣ୍ଡସ୍, ସମସ୍ତେ ତଲେ ବସିକରି ପ୍ରସାଦ ସେବନ କର୍ମୁ ଆମେ। ଆଉ ଆମେ ବେଲେ ମୁଇଁ ଏନ୍ତା ମୋବାଇଲ୍ ଧରିକି ସୁଟିଂ କରିଥିନି ଏଇଟା। ଆଉ ସମସ୍ତଙ୍କରଟା ଆସ୍ବା ବୋଲିକିରି ମୁଇଁ ଭଲସେ ଏନ୍ତା ସୁଟିଂ କରିଥିନି। ଆଉ ଲାଷ୍ଟରେ ମୁଇଁ ଖାଇମି, ଆପଣମାନେ ଦେଖିବେ। ଆଉ ସମସ୍ତଙ୍କୁ ଏଇଟା ପ୍ରସାଦ ପଡ଼ି ସାରିଥିଲାନ ଏଇଟା। ଆଉ ପ୍ରସାଦ ଗ୍ରହଣ କରିବେ ଏବେ, ଦେଖିବେ ଆପଣମାନେ। ପ୍ରସାଦ ଦେଇ ସାରିଲା ପରେ ଆମର୍ ଗାଁର ବାବା ମନ୍ତ୍ର କହେସନ୍। ମନ୍ତ୍ର କହି ସାରିଲା ପରେ ସମସ୍ତେ ସେଟାକେ ଉଚ୍ଚାର କରସୁଁ ଜୟ ଜୟ କରିକିରି। ଆଉ ତାପରେ ଯାଇ ଆମେ ପ୍ରସାଦକେ ଗ୍ରହଣ କରସୁଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଏବେ। ଆଉ ସୁନ୍ଦର ଭାବରେ ସମସ୍ତେ ଖାଉଛନ୍ ଗଲେ। ଦେଖୁନ୍ ଆପଣମାନେ। ଆପଣମାନଙ୍କର ନିକି ଭିଡ଼ିଓ ଦ୍ୱାରା ପହଞ୍ଚି ପାରବା ବୋଲିକିରି ଫ୍ରେଣ୍ଡସ୍, ଆମର୍ ଗାଁର ଯେତେ ବି ତାମାନେ ମନ୍ଦିରଟା ହଉ, ଅନନ୍ତମୁଖୀ ହଉ କି ଆଉ କାଣା ବି ଇତ୍ୟାଦି ସବୁ ସ୍ପୋର୍ଟସ୍ କି ଅଲଗା କାଣା ମାନେ ହଉ, ସେଟା ମାନେ ଆପଣମାନଙ୍କର ନିକି ପହଞ୍ଚାବା ଲାଗି ମୁଇଁ ପୁରା ଜି ଜାନ୍ ଲଗେଇକିରି କୋସିସ୍ କରୁଛେଁ ଆଉ ଆଗ୍କେ କର୍ମି ବି। ଆପଣମାନଙ୍କର ଏନ୍ତା ପ୍ୟାର୍ ଭଲ ପାଇବା ଥାଉ। ସମସ୍ତେ ପ୍ରସାଦ ପାଇ ସାରିଲେ, ଷ୍ଟାର୍ଟ କଲେ। ଆଉ ତାପରେ ଷ୍ଟାଣ୍ଡରେ ଫ୍ରେଣ୍ଡସ୍ ମୁଇଁ ଏଇଟା ରଖିଦେଲି। ଆଉ ଏଟା ମୁଇଁ ପ୍ରସାଦ ଗ୍ରହଣ କରବାର୍କେ ଗଲି ଏବେ। ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ ବସିଛନ୍, ଏଟା ମୋର୍ ବଡ଼ ବାପା ଏ, ଆପଣମାନେ ଦେଖିପାରୁଥିବେ। ମୁଇଁ ଲେଟ୍ରେ ପ୍ରସାଦ ଗ୍ରହଣ କଲି ତ ଫ୍ରେଣ୍ଡସ୍, ଆଉ ଉଠବାର୍କେ ବି ତ ଲେଟ୍ ଲାଗ୍ବା, ଆପଣମାନେ ଦେଖିବେ। ଆଉ ଇଟା ନାଇଁ ଭାବେ କି ଇଏ ବହୁତ ଖାଉଛି, ଆଉ ଏଟା ହେନ୍ତା କିଛି ନାଇଁ ଏ। ଆଉ ଖାଇବାର୍ ଥି ତ କିଛି ମନା ନାଇଁ ନା, ଯାହାର ଯେତେ କେପାସିଟି ଅଛି ସେ ସେତେ ହିଁ ଖାଇବା ଏ। ମୋତେ ଗୋଟେ କଥା ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍, ଲେଟ୍ରେ ପ୍ରସାଦ ସେବନ କରବାର୍ ଲାଗି ବସଲି ଯେ ଗ୍ଲାସ୍ ଲେଟ୍ରେ ଦେଲେ ତାର୍ ମାନେ, ଆଉ ଆଗରୁ ଥୋଡ଼ି ନା ଦେବେ। ତ ବଡ଼ ବାପା ତାଙ୍କର ଗ୍ଲାସ୍କେ ମୋତେ ଦେଇଦେଲେ ପାଣି ପିଇବା ବୋଲି। ବଡ଼ ବାପା ଯେନ୍ କାମଟା କଲେ, ମୁଇଁ ଏଇ କଥାକେ କେବେ ଭୁଲି ନାଇଁ ପାରେ। ଏଟା ମୋର୍ ୟାଦଗାର ହେଇଗଲା ଗଲେ। ଆପଣମାନଙ୍କର ଲାଗି ହେଇଥିବା ତ ଏଇଟା ଛୋଟ କଥା ହେଇପାରେ, ହେଲେ ମୋର୍ ଲାଗି ବହୁତ ବଡ଼ କଥା ହେ। ନିଜର ବଡ଼ ବାପା ହଉ କି ବାପାଟେ ନିଜର ଛୁଆର ପ୍ରତି କେତେ ଭଲ ପାଇବା ପ୍ୟାର ଥିସି, ସେଟା ଇଥିରୁ ଜଣା ପଡ଼ି ଆସ୍ଛି ଫ୍ରେଣ୍ଡସ୍। ଆଉ ମୁଇଁ ଖାଇବାର୍ କେ ଲାଜେ ହେସି ତ ବଡ଼ ବାପା କାଣା ଖାଇବୁ କେନେ ବାବୁ ବୋଲିକିରି ପଚାରିଲେ, ଖାଇଲେ କହେବୁ ମୁଇଁ ମଗେଇଦେମି ବୋଇଲେ। ସମସ୍ତେ ପ୍ରସାଦ ସେବନ କରିକରି ଯାଇ ସାରିଲେ ଫ୍ରେଣ୍ଡସ୍, ଆଉ ମୁଇଁ ଏଇଟା ଲାଷ୍ଟ ତକ୍ ଖାଇଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ପୁରା ସଫା କରିକିରି ପ୍ରସାଦ ଖାଇଲି ମୁଇଁ। କାଁ ହେଲା କି ଗୋଟେ ଚାଷୀ ହିଁ ଅନ୍ନର ତାମାନେ ତାର୍ ଭ୍ୟାଲ୍ୟୁଟା ବୁଝିପାରସି କି ଗୁଟେ ଦାନାଟେ ବି ପଡ଼ଲେ କେତେ ବାଧସି ବୋଲିକରି। ଗ୍ଲାସ୍ରେ ପତରଟେ ଉଡ଼ିକି ପଡ଼ିଯାଇଥିଲା, ତ ସେଟାକେ ପକାଲି ଆଉ ପାଣି ପିଇଲି ଫ୍ରେଣ୍ଡସ୍। ପାଣି ପିଇ ସାରିଲି ଆଉ ଖଲିକେ ଧରଲି ଆଉ ଫିକଲି ଫ୍ରେଣ୍ଡସ୍। ତାମାନେ ଜାଗାଟେ ଗୋଟେ ଗଞ୍ଜ ଗୋଟେ କରାହେଇଥିଲା, ସେଥିରେ ଆମେ ସମସ୍ତେ ଖାଇସାରିଲା ପରେ ଉଣେଇ କରି ସେଥିରେ ପକାଲୁ ଏବଂ ପୁଣି ଥରେ ଆର୍ ଥରେ ତାମାନେ ଆମର୍ ଅନନ୍ତମୁଖୀ ଯେନ୍ଟା ଏଟା ଗାଇଗଲୁ। କାକା ଗାଇ ସାରିଲେ ଆରୁ ଯାଇଥିଲେ ନା ଫ୍ରେଣ୍ଡସ୍, ନା ଯାଇଥିଲେ ବୋଲେ ବସିଥିଲେ ଏନ୍ତା ପାଖେ ସାଇଡ଼୍ରେ। ଆଉ ମୋରଟା ବାକି ଥିଲା ଗଲେ, ଆଉ ବାକି ଜଣ ବନେଇ ବି ଥିଲୁ, ତ ତାଙ୍କଟା ମାନେ ବାକି ଥିଲା ଅଧ୍ୟାୟ ମାନେ। ତ ସମସ୍ତେ ଏନ୍ତା ଜଣେ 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 କରି ତାଙ୍କରଟା ଯେତେ ଦିଆ ହେଇଥିଲା ସେତେ ଅଧ୍ୟାୟ ଗାଇ ସାରିକରି, ତାମାନେ ମୋରଟା ଥିଲା 90 ପୃଷ୍ଠା ତକ୍ ଫ୍ରେଣ୍ଡସ୍, ତ ସେଟା ମୁଇଁ ସବୁ କମ୍ପ୍ଲିଟ୍ କଲି। ଭିଡ଼ିଓର ଲାଗି ଫ୍ରେଣ୍ଡସ୍ ମୁଇଁ ତାମାନେ ନାଇଁ ଟିକେ ପଜ୍ ବି ପଡ଼ିଗଲି, କାହିଁକି ବୋଇଲେ ମୋର୍ ଅଧା ଘଣ୍ଟା 45 ମିନିଟ୍ ଭିଡ଼ିଓ ଚକ୍କରରେ ଲସ୍ ବି ହେଲା, ତ ସେଥିଲାଗି ଟିକେ ଲେଟ୍ ହେଇଗଲି ମୁଇଁ। ଆଉ ଉଠଲି ଆଉ କ୍ୟାମେରା ବି ବନ୍ଦ କଲି। ଆଉ ଆଳତି ହେବା ଆପଣ ଦେଖିବେ ଫ୍ରେଣ୍ଡସ୍।
One hour later.
ମୋର୍ ପହେଲା ଅନ୍ତର୍ମୁଖୀର ତାମାନେ ଦକ୍ଷିଣା ଦେଖୁନ୍ ଫ୍ରେଣ୍ଡସ୍, 35 ଟଙ୍କାରେ 10 ଟଙ୍କାଟେ ଆଉ ଅରୁଆ ଚାଉଳ ଦନେ। ତ ଏଟାକେ ମୁଇଁ ସମ୍ଭାଲିକି ରଖ୍ମି। ମୋର୍ ପହେଲା ଯେନ୍ଟା ଏଇଟା ବ୍ରାହ୍ମଣ ହେବାର କର୍ତ୍ତବ୍ୟ କଲି ଆଜି, ଆଉ ବହୁତ ଖୁସି ବି ଲାଗୁଛେ। ଆଉ ଟିକେ ପରେ ପ୍ରସାଦ ପାଇଯିମା, ସେଟା ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଚାଲୁରେ ରହିଥାଉନ୍ ଆପଣମାନେ ସମସ୍ତେ।
ପ୍ରସାଦ ରେଡ଼ି ହେଇ ସାରିଲାନ ଫ୍ରେଣ୍ଡସ୍, ଦେଖୁନ୍ ଏଦେ ଅନ୍ନ ହେଟା, ଇଆଡ଼େ ତରକାରୀ ଅଛି, ଆଗେ ଖଟା, ଆଉ ଲେଫ୍ଟ ସାଇଡ଼୍ରେ ଅଛି ଆମର ଡାଲମା, ଯେନ୍ଟାକି ମନ୍ଦିର ଆମର ବହୁତ ସୁସ୍ୱାଦୁ ଆମର ଡାଲମା, ଯେନ୍ଟା ବହୁତ ଟେଷ୍ଟ ଲାଗ୍ସି ଗଲେ ଆଉ ବହୁତ ବଢ଼ିଆ ଲାଗ୍ସି। ଥରେ ଖାଇମି ବେଲେ ଆଉ ଥରେ ଖାଉଥିମି ନ ବଲବେ ପୁରା ଆପଣ। ଏବେ ସମସ୍ତେ ପ୍ରସାଦ ଗ୍ରହଣ କରୁଛନ୍, ସେଟା ଆମେ ଦେଖମା ଚାଲୁନ୍ ଏବେ ଫ୍ରେଣ୍ଡସ୍। ଆମର୍ ଗାଁରେ ଫ୍ରେଣ୍ଡସ୍ ଯେତେ ବି ବ୍ରାହ୍ମଣ ଥିଲୁ, ସମସ୍ତଙ୍କର ଘରେ ଡକା ହେଇଥିଲା, ଆଉ ଏଇଟା ମାନେ ଆସିଥିଲେ ସମସ୍ତେ ଆଉ ପ୍ରସାଦ ଗ୍ରହଣ କରୁଥିଲେ। ଆଉ ମୁଇଁ ତ ଲାଷ୍ଟରେ ଖାଇଲି ଫ୍ରେଣ୍ଡସ୍, କାଁ ଲାଗି ବେଲେ ପହେଲା ପରସିଲୁ, ତାପରେ ଯାଇକରି ମୁଇଁ ଖାଇଲି। ଏଇଟା ବହୁତ ଲେଟ୍ ବି ହେଇଥିଲାନ, ତ ଭୋକ ବି ମରି ଯାଇଥିଲାନ ପେଟ୍ର, ସେଥିଲାଗି ଟିକେ ଅଳ୍ପ ଖାଇଲି ଆଉ ତାପରେ ଘରକେ ପଳେଇ ଆସିଲି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୁଇଁ ପ୍ରସାଦ ସେବନ କରି ଆସି ସାରିଲିନ ଆମର୍ ଗାଁ ମନ୍ଦିରରୁ। ଆଉ ଟାଇମ୍ କେତେ ହେଇଛି ଆପଣମାନେ ଜାନିଛନ୍? 3 ବାଜିଗଲାନ ଗଲେ, କାହିଁକି ଆମର୍ ଏନ୍ତା ଅନ୍ତର୍ମୁଖୀ ମାନେ କଲେ ଲେଟ୍ ହେସି ଗଲେ, ଆଉ ବର୍ଷା ବି ହେଇଗଲା, ତ ସେଥିର୍ଲାଗି ଟିକେ ଅସୁବିଧା ହେଲା, ତ ସେଥିର୍ଲାଗି ଏନ୍ତା। ଆଉ ଆମର୍ ଲାଇଫ୍ର ପହେଲା ତାମାନେ ଅନ୍ତର୍ମୁଖୀ ଥିଲା ଏଇଟା ଗଲେ। ଆଉ ଆପଣମାନେ ଭିଡ଼ିଓରେ ଗଲେ ଦେଖିଲେ କେନ୍ତା ଲାଗିଥିବା କମେଣ୍ଟ ବକ୍ସରେ ବତାବେ ଆପଣମାନେ। ଆଉ ଯେନ୍ ଆଜ୍ଞା ଫ୍ରେଣ୍ଡସ୍, ତଣ୍ଟି ମୋର୍ ଆଜ୍ଞା ବସିଗଲା ଗଲେ ପହେଲା ଦିନ ତ ଗାଇକରି, ଆମେ ସେଥିର୍ଲାଗି କେତେ 3 ଘଣ୍ଟା ପ୍ଲସ୍ ହେଇଥିବା କାଁ ସେ ବାଗିର୍ ଲାଗୁଛେ, ଏନ୍ତା 2-2.5 ଘଣ୍ଟା ପ୍ଲସ୍ ହେ, 3 ଘଣ୍ଟା ହେଟା ନାଇଁ ହେଲା କେଁ। ତ ବହୁତ ଖୁସି ଲାଗଲା। ଆଉ ସେଟା ଯେନ୍ଟା ଦେଇଥିଲେ ନାଇଁ କେଁ ମୋର୍ ଦକ୍ଷିଣା ଯେନ୍ଟା, ସେଟାକେ ମୋର୍ ପର୍ସରେ ରଖିଥିମି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଥିଲେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନ୍ଟା ଦବେଇକରି ବେଲ୍ ଆଇକନ୍କି ଅଲ୍ କରିଦେଇଥିବେ। ମୁଇଁ ନୂଆ ଭିଡ଼ିଓରେ ଛାଡ଼ିଲେ କି ଆପଣମାନଙ୍କର ନିକେ ଯେନ୍ତା ତୁରନ୍ତ ପହଞ୍ଚି ପାରବା। ଠିକ୍ ଅଛି, ରହୁଛେ, ମିଲମା ନେକ୍ସଟ ଭିଡ଼ିଓରେ। Bye bye.